ଭୂସ୍ୱର୍ଗରେ ବନ୍ୟାର ବିଭୀଷିକା। ବାଦଲଫଟା ବର୍ଷାରେ ବିକଳ ଜନଜୀବନ। ପାଣିରେ ଭାସୁଛି ଶବ, 65 ମୃତଦେହ ଉଦ୍ଧାର। ବନ୍ୟା ବିଭୀଷିକାରେ ଏବେ ବିକଳ ଜନଜୀବନ। ଏ ଦୃଶ୍ୟ ହେଉଛି ଜମ୍ମୁ କାଶ୍ମୀର କିସ୍ତୁଆର ଜିଲ୍ଲାର। ଅଚାନକ ବାଦଲଫଟା ବର୍ଷାରେ ଏଭଳି ଅବସ୍ଥା। ଆର୍ତ୍ତ ଚିତ୍କାର କରୁଛନ୍ତି ଲୋକେ। କିସ୍ତୁଆର ଜିଲ୍ଲାର 400ଟି ଗାଁରେ ଆକସ୍ମିକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ 65 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶନିବାର ସକାଳେ କିସ୍ତୁଆର ଜିଲ୍ଲାର 400ଟି ଗାଁରେ ପହଞ୍ଚିଥିଲେ, ଯେଉଁଠାରେ ସମ୍ପ୍ରତି ବନ୍ୟାରେ ବିପୁଳ କ୍ଷୟକ୍ଷତି ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଗୁଲାବଗଡର ପଦାର ବ୍ଲକ ଏବଂ ପରେ 400ଟି ଗାଁରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିବା ସହ ପ୍ରଭାବିତଙ୍କୁ ଭେଟିଛନ୍ତି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆରପିଏଫ୍ ଏବଂ ପୋଲିସ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛି। ଅନେକ ସ୍ଥାନରେ ରାସ୍ତା ବନ୍ଦ ଅଛି ଏବଂ କିସ୍ତୁଆରରେ ପହଞ୍ଚିବା ଉଦ୍ଧାରକାରୀ ଦଳଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।